ସୁଷମା ମେଡ଼ିସିନଟା କୋଉଠି ରଖିଲେ କେଜାଣି? ସେ ତ କହୁଥିଲେ ମେଡ଼ିସିନଟା ଏଇଠି ଅଛି ବୋଲି, ଯୋଉ ମେଡ଼ିସିନଟା ମୁଁ ଡିନର ପରେ ଖାଏ। ମୋର ଖାଲି ଭୁଲିବା ବେମାରୀ ନାହିଁ, ମୁଁ ଅନ୍ଧ ବି ହେଇଯାଇଛି। Thank ଗଡ୍ କି ତମେ ଦେଖିଲ। ତମେ ନଥିଲେ ମୋର କ'ଣ ଯେ ହେଇଥାନ୍ତା।
ତମେ ତାହେଲେ କୋଉଠି ଥାନ୍ତ?
ମେଡ଼ିସିନ ପାଇଁ thanks.
ଏଇ ନିଅ, ମୁଁ ତମ ପାଇଁ କ୍ଷୀର ନେଇକି ଆସିଛି, ଆଉ ତା ସାଙ୍ଗରେ ମେଡ଼ିସିନଟା ବି ଖାଇଦିଅ। ଆଜି ସନ୍ଧ୍ୟାରେ ଆମେ ଘରକୁ ଫେରିଲା ପରେ ତମେ ମୋତେ କିଛି ଗୋଟେ କହିବ ବୋଲି କହୁଥିଲ ନା? ଆଉ ତାପରେ ତମେ ମୋତେ କହିଲ ଯେ କ'ଣ କହିବାକୁ ତମେ ମୋତେ ଚାହୁଁଛ ସେଇଟା ତମେ ଜାଣିପାରୁନ। ତମେ କ'ଣ ସେଇ ବିଷୟରେ କିଛି ଭାବିଲ? ମାନେ ଏବେ କ'ଣ ତମେ ମୋତେ କିଛି କହିବାକୁ ଚାହୁଁଛ କି?
ମୁଁ କାଇଁ ନାଇଁ ତ।
ହଉ ତାହେଲେ ତମେ ଯାଅ, ଏବେ ଶୋଇପଡ଼। ତମକୁ ନିହାତି ରେଷ୍ଟ ଦରକାର। ଆଜି ରାତିରେ ତମକୁ ଆଉ କେହି ବି ଡିଷ୍ଟର୍ବ କରିବେନି। କାଲି ସକାଳେ ସବୁ କିଛି ସ୍ପଷ୍ଟ ହେଇଯିବ। Good night. Vakratunda Mahakaya Suryakoti Samarprabha Nirvignam Kuru Me Deva Sarvakaryeshu Sarvada. Vakratunda Mahakaya Suryakoti Samarprabha. ଅପା, ଗୁଡ୍ ମର୍ଣ୍ଣିଂ।
ତମେ ଏଇଠି ଅଛ ବୋଲି ମୁଁ ଦେଖିନଥିଲି।
ଆରେ, ତମେ ରହିଗଲ କ'ଣ ପାଇଁ? ଗାଉନ, ଗାଅ। ଭଗବାନ ତମକୁ କେତେ ସୁନ୍ଦର କଣ୍ଠ ଦେଇଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ତମ ଗୀତ ଶୁଣିକି ତମ ସାଥୀ କାଳେ ତାଙ୍କ ରୁମରୁ ବାହାରି ଆସିବେ।
ଅପା, ତମେ ବି ନା।
ଆଉ ଜୟ ଉଠିଲେଣି? ସେ କ'ଣ ତମକୁ କିଛି ବି କହିନାହାନ୍ତି? ନାଇଁ ମାନେ ସୁଷମାକୁ ତାଙ୍କଠୁ ଦୂରରେ ରଖିବାଟା କିଛି କାମ ଦେଲା ତ?
ମୁଁ ଜାଣିନି ଅପା, ତାଙ୍କ ସହିତ ମୋର ଏଯାଏଁ ଦେଖା ହେଇନି।
ତମେ ତାହେଲେ ଅପେକ୍ଷା କ'ଣ ପାଇଁ କରୁଛ? ଯାଉନ, ଯାଅ ତାଙ୍କ ପାଖକୁ। ଆରେ ଯାଅ। ଓହୋ, ତମେ ଏମିତି ଡରୁଛ କ'ଣ ପାଇଁ? ତାଙ୍କର ତ ଆଗରୁ ଥରେ ସବୁ କିଛି ମନେ ପଡ଼ିଯାଇଥିଲା। ଏକଥା କ'ଣ ତମର ମନେ ନାହିଁ? ହେଲେ ଭଗବାନ ଜାଣନ୍ତି ସେ ସୁଷମା ଏମିତି କ'ଣ କଲା ଯେ ଜୟ ପୁଣି ସବୁ କିଛି ଭୁଲିଗଲେ। ହେଲେ ସେ ଜୟ ବୋଲି ତ ମନେ ପକେଇ ପାରିଥିଲେ ନା।
ହେଲେ ଅପା, ସେଇଟା ଘର ବାହାରେ, ଯେତେବେଳେ ଆମେ ଦୁହେଁ ଏକୁଟିଆ ଥିଲୁ। ହେଲେ ଏବେ ଏ ଘର ଭିତରେ ସମସ୍ତେ ଏଇଠି ଅଛନ୍ତି। ସମସ୍ତେ ଏ କଥାକୁ କୋଉ ଦୃଷ୍ଟିରେ ଦେଖିବେ?
ଜୟ ଗଣେଶ ବାବାଙ୍କର ଜୟ, ଗଣେଶ ବାବାଙ୍କର ଜୟ, ଗଣେଶ ବାବାଙ୍କର ଗଣେଶ ବାବା କି ଜୟ, ଗଣେଶ ବାବା କି ଜୟ, ଜୟ ଗଣେଶ ବାବାଙ୍କର ଜୟ, ଜୟ ଗଣେଶ ବାବାଙ୍କର ଜୟ।
ସତରେ ସାବିତ୍ରୀ, ଏଇଟା ଭାରି ଶୁଭ ସଂକେତ। ସକାଳୁ ସକାଳୁ ବିଘ୍ନ ବିନାଶଙ୍କ ଦର୍ଶନ ମିଳିଗଲା। ଦେଖିବ, ଆଜି ଦିନଟା ଭଲରେ ଭଲରେ କଟିବ, ସବୁ କିଛି ଶୁଭ ହବ।
ଗଣେଶ ବାବାଙ୍କର ଗଣେଶ ବାବା କି ଗଣେଶ ବାବା କି ଜୟ, ଗଣେଶ ବାବାଙ୍କର ଗଣେଶ ବାବା କି ଜୟ। ଆସ୍ତେ, ତମେ ଦି ଜଣ ଯାଅ, ସେଇଟା ଟିକେ ସଜେଇ ଦିଅ।
Good morning.
Good morning. ଆଉ ତମକୁ କେମିତି ଲାଗୁଛି?
ଗୁଡ୍, ଭଲ ଲାଗୁଛି।
ତମର କ'ଣ ଆଉ କିଛି କହିବାର ନାହିଁ?
ହଁ, ମୁଁ ଆଜିକାଲି ସବୁ କଥା ଯେତେବେଳେ ଭୁଲି ଯାଉଛି, ବ୍ୟବହାର ଦେଖିବା ବି ଭୁଲି ଯାଇଛି।
ଆରେ ହେଲା ହେଲା।
ହାପି ଗଣେଶ ଚତୁର୍ଥୀ।
ତମକୁ ବି ହାପି ଗଣେଶ ଚତୁର୍ଥୀ।
ଆଉ ଆଜିର ପ୍ଲାନ୍ କ'ଣ? ମାନେ ଘରେ ତମେମାନେ ଗଣେଶ ପୂଜା କେମିତି ସେଲିବ୍ରେଟ୍ କରିବ ବୋଲି ଭାବିଛ?
ତମେ କ'ଣ ଜାଣିନ?
ମୁଁ କେମିତି ଜାଣିବି? ମୁଁ ଏ ପରିବାରର ଲୋକ ନୁହେଁ ନା।
ଆରେ ସମସ୍ତେ କୁଆଡ଼େ ଗଲ? ଘର ଭିତରକୁ ଗଣେଶ ଭଗବାନଙ୍କ ମୂର୍ତ୍ତି ଆସିଲାଣି ପରା। ତୁମମାନେ ଗଣେଶ ଭଗବାନଙ୍କୁ ସ୍ୱାଗତ କରିବନି କି? ଆସ ଜଲ୍ଦି।
ଦେଖ ମୁରଲୀ, ଗଣେଶଙ୍କ ମୂର୍ତ୍ତି ଆସିଗଲା।
ଓ ୟେସ୍, ଆଜି ଆମ ଘରେ ଗଣେଶ ପୂଜା ହବ। ମୋର ଯେତେ ଇଚ୍ଛା ମୁଁ ସେତେ ଲଡୁ ଖାଇପାରିବି।
ଆରେ ଦେଖି,
ମୁରଲୀ, ଦେଖିକି ଗଣେଶ ମୂର୍ତ୍ତି ଭାଙ୍ଗିବ ଏ ପିଲା।
ଆରେ ଦେଖିକି ବାବା।
ଚୁପଚାପ ଚାଲ।
ଛାଡ଼, ମୁଁ ଖେଳିବି।
ଆରେ ମାଳତୀ, ରାଗନି, ତାପରେ ପିଲା ଲୋକଟା।
ଏସବୁ କ'ଣ ହେଉଛି ସାବି ଅପା? ତମେ ଜୟ ଭାଇଙ୍କୁ ଏ ସୁଷମା ସହିତ କାହିଁ କଥା ହେବାକୁ ଦଉଛ? ସେ ଜୟ ଭାଇଙ୍କ କାନରେ କେଜାଣି କି କର୍ଣ୍ଣ ମନ୍ତ୍ର ଫୁଙ୍କିବ ଯେ ଆମେ ସାରା ରାତି ଯେତେ ଯାହା ପରିଶ୍ରମ କରିଥିଲେ ସବୁ ବେକାର ହେଇଯିବ।
ନାଇଁ ରେ, ସେ କଥା ନୁହେଁ। ତମେ କାଲି ରାତି ସାରା ସୁଷମାକୁ ଜୟଙ୍କଠୁ ଦୂରେଇକି ରଖିଲ। ଜୟଙ୍କ ସହିତ ପଦେ କଥା ହେବାକୁ ବି ସୁଷମାକୁ ଚାନ୍ସ ଦେଲନି। ହେଲେ
ହେଲେ ପୁଣି କ'ଣ ସାବି ଅପା? ତାଙ୍କର କ'ଣ ସ୍ମୃତିଶକ୍ତି ଫେରି ଆସିଲାଣି? ତାଙ୍କର କ'ଣ କିଛି ବି ମନେ ନାହିଁ? ଏବେ ତାହେଲେ କ'ଣ ହବ?
ତା ମାନେ ସୁଷମା କ'ଣ କହୁଛି ବଡ଼ କଥା ନୁହେଁ, କ'ଣ କରୁଛି ସେଇଟା ବଡ଼ କଥା। ଇଏ ଆମ ଆଖି ସାମ୍ନାରେ ଜୟଙ୍କ ସହିତ କିଛି ଗୋଟାଏ ନିଶ୍ଚୟ କାରସାଦି କରୁଛି, ଯୋଉଟାକି ଆମେ ଜମାରୁ ବି ଜାଣିପାରୁନୁ। ୟା ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ। କ'ଣ ବୁଝିପାରୁଛୁ ତ? ୟାକୁ ଆମେ ଯେତେ ବଦମାସ ଝିଅ ବୋଲି ଭାବୁଥିଲେ, ଏ ତାଠୁ ଅଧିକ ବଦମାସ ଝିଅ।
ବଦମାସ ପିଲା।
ଛାଡ଼।
ଚାଲ, ଆଜି ମୁଁ ତୋ କଥା ବୁଝୁଛି।
ଛାଡ଼, ମୁଁ ଯିବି ଖେଳିବାକୁ।
ମୁରଲୀ! ମୁରଲୀ!
ଯିବି ଖେଳିବାକୁ, ଛାଡ଼, ଛାଡ଼ ମତେ।
ଏଠି ତୁ ବହୁତ ଦୁଷ୍ଟ ହେଇଗଲୁଣି। ସେଠି ଏମିତି ଦୁଷ୍ଟାମି କାହିଁ କଲୁ? ଯଦି ଗଣେଶ ମୂର୍ତ୍ତି ଭାଙ୍ଗି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ମୋର ଭୁଲ ହେଇଯାଇଛି ମା, ମୁଁ ସେମିତି କେବେ କରିବିନି। ଛାଡ଼ିଦିଅ ପ୍ଲିଜ। ଏ ଆଗରୁ ଯେତେ ବି ପର୍ବପର୍ବାଣୀ ହେଇଛି, ମୁଁ ଜମା ବି ମଜା କରିନି। ଏଥର ଗଣେଶ ପୂଜାରେ ମୁଁ ବହୁତ ମଜା କରିବି ବୋଲିକା ଖୁସି ହେଇଯାଇଥିଲି।
ଧନଟା। ହଉ ଯା ଖେଳିବୁ, ହେଲେ ଦେଖିକି। ହୁଁ।
ଓ ୟେସ୍, ମୋ ମା ସବୁଠୁ ଭଲ। I love you ମା।
ଆରେ ଆରେ ଆରେ, ଧୀରେ ଧୀରେ ଧୀରେ, ଆରାମସେ।
ଇସ୍, ପ୍ରଥମେ ଗଣେଶ ମୂର୍ତ୍ତି ଆଉ ଏବେ ଅଜା। ମା, ତମେ ଠିକ କଥା କହୁଥିଲ, ମୁଁ ଗୋଟେ ବଦମାସ ପିଲା।
ରହ, ଦଉଛି ଆଜି ମୁଁ ତତେ।
ନାଇଁ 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 ନାଇଁ।
ଆରେ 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 ଆରେ, ସତରେ ମାଳତୀ, ମୁରଲୀକୁ ଏ ଘରେ ଏମିତି ଧାଁଧପଡ଼ କରିବା ଦେଖି ବହୁତ ଖୁସି ଲାଗୁଛି।
ଆଜ୍ଞା ମାମୁଁ, ମୋ ପୁଅ କେତେ ଦୁଃଖ କଷ୍ଟ ଭୋଗିଲା, ସେସବୁ କଥା ଭାବିଲା ବେଳକୁ ମତେ ଗୋଟେ ଦୁଃସ୍ୱପ୍ନ ଭଳିଆ ଲାଗୁଛି। ପ୍ରଥମେ ସେ ଭୟଙ୍କର ରୋଗ, ଆଉ ତାପରେ ସେ ଭୈରବ ତାର ଡୋନର ହବା।
ତମେ ବ୍ୟସ୍ତ ହୁଅନି ମାଳତୀ, ସବୁକିଛି ଠିକ୍ ହେଇଯିବ ମୋତେ ଲାଗୁଛି। ତେବେ କାଲିଠୁ ମୁଁ ଗୋଟେ କଥା ଭାବୁଥିଲି। କାଲି ରାତିରେ ମୁଁ ଟିକେ ଅଧିକ ରାଗିଗଲି ଆଉ ଭୈରବକୁ ଏ ଘରୁ ବାହାର ବି କରିଦେଲି। ଅବଶ୍ୟ ତମେ ମୋତେ ଏ କଥାର ସମର୍ଥନ ବି କଲ, କିନ୍ତୁ ଆମେ ଏ ନିଷ୍ପତ୍ତି ତରବରିଆ ଭାବେ ନେଇଯାଇନେ ତ? ଆମେ ଯାହା ବି କରୁଛୁ ଠିକ୍ କରୁଛୁ ତ? ଅବଶ୍ୟ ତମେ କାଲି କହିଲ କି ମୁରଲୀ ପାଇଁ ତମେ ଯୋଉଠୁ ହେଲେ ଗୋଟେ ଡୋନର ଯୋଗାଡ଼ କରିଦେବ, ଖୋଜିକି ବାହାର କରିବ। କିନ୍ତୁ ମାଳତୀ, ମୁରଲୀ ଯେଉଁ ବ୍ଲଡ଼ ଗ୍ରୁପ୍ ସେଇଟା ବହୁତ ବିରଳ। ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ଡୋନର ଖୋଜିକି ପାଇବା ଯେ କେତେ କଷ୍ଟ, ସେଇଟା ଆମେ ଦୁଇ ଜଣ ଭଲ ଭାବେ ଜାଣିଛୁ।
ଅବଶ୍ୟ ମୁରଲୀକୁ ଏବେ ଦେଖିଲେ ସେ ବେଶ ସୁସ୍ଥ ସବଳ ଦିଶୁଛି, କିନ୍ତୁ ଡକ୍ଟର ପାଢ଼ୀ ଚାଲିଗଲା ପରେ ଆମେ ଏକଦମ ସିଓର ହେଇକି କହିପାରିବାନି ଯେ ଭବିଷ୍ୟତରେ ମୁରଲୀ ସ୍ୱାସ୍ଥ୍ୟ ପାଇଁ କିଛି ବିପଦ ଅଛି କି ନାହିଁ। ଆଉ ଏଭଳିଆ ପରିସ୍ଥିତିରେ ତମେ ଯଦି ମୁରଲୀକୁ ଆଉ କେଉଁ ଡକ୍ଟର ପାଖକୁ ନେଇକି ଯିବ, ତାହେଲେ ଭୈରବ ଏକଥା ନିଶ୍ଚୟ ଜାଣିପାରିବ ଆଉ ତୁମକୁ ରାସ୍ତାରେ ଅଟକେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ମୁଁ ଜାଣିଛି ମାମୁଁ, ସେଥିପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି। ଟିକେ ରୁହନ୍ତୁ। ମୁରଲୀର ସ୍କୁଲ ସାଙ୍ଗର ବାପା ଜଣେ ଡକ୍ଟର ଅଛନ୍ତି। ମୁଁ ତାଙ୍କୁ ଆଉ ତାଙ୍କର ପୁରା ପରିବାରକୁ ଗଣେଶ ପୂଜା ପାଇଁ ଆମ ଘରକୁ ଇନଭାଇଟ୍ କରିଛି। ସୁବିଧା ସୁଯୋଗ ଦେଖି ମୁଁ ତାଙ୍କୁ କହିବି ସେ ଟିକେ ମୁରଲୀକୁ ଦେଖିଦେବେ। ସେମିତି ହେଲେ ଆମକୁ ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି, ଡକ୍ଟର ଆମକୁ ମିଳିଯିବେ ଆଉ ଆମର ଚେକଅପ୍ ବି ହେଇଯିବ। ଆଉ ସେମିତି ହେଲେ
ଆଉ ଏକଥା ଭୈରବ କେବେ ବି ଜାଣିପାରିବନି।
ଏକଦମ ଠିକ୍ ମାମୁଁ।
ସୁଷମା ଯେମିତି ଏସବୁ କଥା କିଛି ନ ଜାଣିପାରେ, ସେଥିପାଇଁ ଆମକୁ ସତର୍କ ହେଇ ରହିବାକୁ ପଡ଼ିବ। ତମେ ଇୟା କହୁଛ ନା ସାବିବା?
ହୁଁ, ସେ ସୁଷମା ବହୁତ ଚାଲାକ, ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ତା ଉପରେ ସନ୍ଦେହ କରୁଛୁ ବୋଲି ସେ ବହୁତ ଭଲ ଭାବରେ ଜାଣିଛି। ଆଉ ଆମେ ସାରା ରାତି ଜୟଙ୍କଠୁ ତାକୁ ଜୋର ଜବରଦସ୍ତ ଦୂରେଇକି ରଖିଲୁ, ସେ ଏ କଥା ବି ଜାଣିଛି। ଆଉ ତାକୁ ଏ କଥା ବି ଜଣାଅଛି, ସେ ଯୋଉଠି ବି ରହିଲେ ଜୟଙ୍କର ସ୍ମରଣ ଶକ୍ତିକୁ ପୋଛି ଦେଇପାରିବ।
ହେଲେ କେମିତି ସାବିବାପା? କ'ଣ ସେ ପ୍ରକୃତରେ କରୁଛି? ସେ କ'ଣ କିଛି ଗୁଣିଗାରେଡ଼ି ଶିଖିଛି କି? ଗୁଣିଗାରେଡ଼ି ଜାଣିଥାଇପାରେ। ସେ କେମିତି ଦେଖାଯାଉଛି ଦେଖୁନ, ଲମ୍ବା ଲମ୍ବା ସୂତା ଭଳିଆ ଚୁଟି, ନାଲି ନାଲି ଓଠ। ସେ ନିଶ୍ଚୟ ଗୋଟେ ଡାହାଣୀଟେ ହେଇଥିବ ସାବିବାପା।
Happy Ganesh Puja to you all.
Same to you.
ଆଉ କାଲି ରାତିରେ ତମେ ଭଲରେ ଶୋଇଲ ତ? ମୁଁ କିନ୍ତୁ ବଡ଼ ଶାନ୍ତିରେ ଶୋଇଲି। ଆଗରୁ ମୋତେ ଆକାଶଙ୍କ ପାଖ ରୁମ୍ରେ ଶୋଇବାକୁ ପଡୁଥିଲା, ଆଉ ସେଥିପାଇଁ ସବୁବେଳେ ମୋତେ ଅଧା ନିଦରୁ ଉଠିକି ଆସିକି ତାଙ୍କ ଚେକଅପ୍ ପାଇଁ ତାଙ୍କ ରୁମ୍କୁ ଯିବାକୁ ପଡୁଥିଲା। ଆଉ ଏବେ ମୁଁ ଦେଖୁଛି ଆକାଶ ପୁରା ଭଲ ଅଛନ୍ତି। ଆଉ ତମେମାନେ ବି ମୋ ଶୋଇବା ବ୍ୟବସ୍ଥା ଜେଜେମାଙ୍କ ରୁମ୍ରେ କରିଦେଇଛ। ସେଇଟା ତ ମୋ ପାଇଁ ବଡ଼ ସୁବିଧା ହେଲା। ଜେଜେମା ପୁରା ଗାଢ଼ ନିଦରେ ଶୋଇଲେ, ଆଉ ମୁଁ ତ ପୁରା ବିନ୍ଦାସ ଶୋଇଲି। ଏକ୍ସକ୍ୟୁଜ ମି, ମୁଁ ଟିକେ ସେ ପାଣି ଜଗ୍ଟା ନେଇପାରିବି? ମୋତେ ଜେଜେମାଙ୍କୁ ମେଡିସିନ ଦେବାର ଅଛି ତ, ସେଇଥିପାଇଁ। Thank you.
ଇଏ କ'ଣ ସାବିବାପା, ତମେ ସେ ଡାହାଣୀକୁ ପାଣି ଜଗ କାହିଁ ଦେଲ? ଭଗବାନ ଜାଣନ୍ତି ଜେଜେମାକୁ ଏ ପାଣି ପିଆଇବା ଆଗରୁ ଏ ପାଣିରେ ସେ କି ତନ୍ତ୍ର ମନ୍ତ୍ର କରିବ।
ମାଙ୍କର ସେ କିଛି ବି କରିପାରିବନି, କାହିଁକି ନା ମା ତା ହାତର କଣ୍ଢେଇ ହୁଅନ୍ତୁ ବୋଲି ସେ ଆଦୌ ଚାହେଁନି। ଜୟଙ୍କୁ ତା ହାତର କଣ୍ଢେଇ କରିକି ରଖିବାକୁ ଚାହୁଁଛି। ଇସ୍, ଆମେ ସତରେ ଏତେ ମୂର୍ଖ? ଆମେ ଭାବୁଛେ ଯେ ଆମେ ଚାଲାକ, ଆମକୁ ସବୁ ଜଣାଅଛି, ହେଲେ ପ୍ରକୃତରେ ଆମେ ଅଶିକ୍ଷିତ ଆଉ ଗାଉଁଲିଙ୍କ ଭଳିଆ ହଉଛନ୍ତି। କିନ୍ତୁ ପ୍ରକୃତରେ ଭିତରେ କ'ଣ ହଉଛି ସେ ବିଷୟରେ ଆମେ କିଛି ବି ଜାଣିନେ।
ଆମେ ତାକୁ ଡାହାଣୀ ବୋଲି ଭାବୁଛୁ, ସେ ତନ୍ତ୍ରମନ୍ତ୍ର କରୁଛୁ ବୋଲି ଆମେ ଚିନ୍ତା କରୁଛୁ। ହେଲେ ପ୍ରକୃତ କଥା ହେଲା, ଆମ ଏଇ ବିରୋଧୀ ସୁଷମା ଶିକ୍ଷିତ ଝିଅ ଭଳିଆ ଚାଲ ଚଲାଉଛି ଆଉ ଆମଠୁ ବହୁତ ଆଗରେ ଅଛି।
ଆଗରେ ଅଛି ମାନେ?